ବଡ଼ଚଣାର ଲୋକପ୍ରିୟ ବିଧାୟକ ଅମର ପ୍ରସାଦ ଶତପଥୀ ବାଲିପଡ଼ିଆ ଗ୍ରାମ ପଞ୍ଚାୟତ ଗସ୍ତ କରି ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ଗୋବରୀ ନଦୀରେ ଆସିଥିବା ବନ୍ୟାରେ ବାଲିପଡ଼ିଆ ପଞ୍ଚାୟତର ଶହ ଶହ ହେକ୍ଟର ଚାଷ ଜମି ନଷ୍ଟ ହୋଇଥିବା ପରିଦର୍ଶନ କରିଥିଲେ। ତତ୍ସହିତ ତୁରନ୍ତ କ୍ଷୟକ୍ଷତି ଆକଳନ କରି ଚାଷୀ ଭାଇମାନଙ୍କୁ କ୍ଷତିପୂରଣ ଦେବା ସହ ଦୁଇ ଗୋଟି ୱାର୍ଡକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦର୍ପଣୀ ତହସିଲଦାର ଓ ବଡ଼ଚଣା ବ୍ଲକର ବିଡ଼ିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଚାଷୀ ଭାଇମାନଙ୍କ ତରଫରୁ ଏକ ବୈଠକରେ ଯୋଗଦେଇ ଚାଷୀ ଭାଇମାନଙ୍କ ଅଭିଯୋଗ ଶୁଣି ଆଗାମୀ ଦିନରେ ସବୁଦିନ ପାଇଁ ଡ୍ରେନେଜ ମାଧ୍ୟମରେ କିପରି ଜଳ ନିଷ୍କାସନ କରାଯାଇପାରିବ ସେ ବ୍ୟବସ୍ଥା କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଯାଜପୁର ବଡ଼ଚଣାରୁ ମନୋଜ ରାଉତଙ୍କ ରିପୋର୍ଟ, ଶାଶ୍ୱତ ନ୍ୟୁଜ୍।
ପାଣି 2-4 ଦିନ ଆହୁରି ବଢିବ ନା?
ବର୍ଷା ହେଇଗଲେ ପୁଣି ବଢିବ।
ଆଜ୍ଞା, ହଁ, ଏଇଠି ଏମିତି ନେଇଗଲ।
ଆପଣ ଏମିତି ଠିଆ ହେଇନାହାନ୍ତି, ଫଟୋ ନେଇ।
ଏଇଠି ଛିଡ଼ା ହେଇଯାଆନ୍ତୁ।
ନାସନ ଅଛି।
ତମର ସେପଟୁ ପଛ ପାଣିଟା ଯିବ ସେଠୁ
ଜାନ ଜାନ, ଠିଆ ହଉ।
ସେ ଆଗରେ ଅଛନ୍ତି।
ଏକଡ଼େ ଯୋଉ ପାଣି ଗୁଡା ପଶିଛି, ଏଇ ସବୁ ନ ଦେଖିଲେ ପରେ।
ଏପଟେ ଟୋଟାଲି ଗାଁ ସାରା ପଶିଯାଇଛି, ଏପଟେ ବୁଲି
ପ୍ରାୟ କେତେ ଘର ହବ?
ଆମେ 40-50 ଘର ସାର୍ ଏଠି। ଆଗେ ସବୁ କୁଦର ଦେଖିବା। ଚୁଲିରେ ପାଣି ପଶୁଛି, କିଏ ରୋଷେଇ ଦେଖିନି, ଚୁଲିରେ ପାଣି।
ପାଟପୁର ଡ୍ରେନେଜ କଟା ନା, ସେଟା ଯାଇକି ସେଇ ଯୋଉ ସେପଟେ ଦେଖାହଉଛି ଲାଷ୍ଟ ବନ୍ଧ, ସେଠି 5 ମିଟର।
ଏବେ ବେଣୀପୁର ପାଖରୁ ଯାଇଛି।
ବାଲଚମପୁର ଆମର ତ ରେଟ୍ ଆସୁଛି, ଯୋଉ ପାଣି ଗୁଡ଼ା କେନାଲରେ ଆସୁଛି, କେନାଲ ଏଇଠି ଉଚ୍ଚା ଅଛି, ସେଠି ଯାଉନି, ଏମିତି ଯାଇକି ଏମିତି ପୁଣି
ରିଟର୍ନ କରୁଛି ଆଉ।
ବନ୍ଧ ଗୁଡା ଉଚ୍ଚା ହେଇକି ଯଦି ଡ୍ରେନେଜ କୋଟ ହବ ସେକରକୁ, ଡ୍ରେନେଜ କୋଟ ହବ ସେକରକୁ, ତାହେଲେ ପାଣି ଆମର ରହିବନି।
8 ନମ୍ବର କେନାଲଟା ଏଇ ଦେଖାହଉଛି।
ଯିବାକୁ ଆଉ କୁଆଡ଼େ ନାହିଁ ବାଟ।
ଏଇ ନିମପଡ଼ା ଗୋଟେ ସାର୍ ଆସିଲେ।
ଜାଗା ନା ସାର୍।
ଏତିକି।
ବାରିଘର ଆମର ପାଣି।